ଢେଙ୍କିକୋଟରେ କ୍ଷୀର ସୋସାଇଟି ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ଲ୍ୟାମ୍ପ ପରିସରରେ କ୍ଷୀର ସୋସାଇଟି ଆଜି ଉଦ୍ଘାଟିତ ହୋଇଛି। ଏଥିରେ କେନ୍ଦୁଝର ଡିଆର୍ସିଏସ୍ ପରଶୁରାମ ପାତ୍ର, ଇନ୍ସପେକ୍ଟର ସୀମାଶ୍ରୀ ଜେନା, ଢେଙ୍କିକୋଟ ଲ୍ୟାମ୍ପର ଏମ୍ଡି କେଶବାନନ୍ଦ ବାରିକ, ଲ୍ୟାମ୍ପ ସଭାପତି ଅଭିମନ୍ୟୁ ନାୟକ, ଡାଇରେକ୍ଟର ଶେଖ ନବୀନ, ଶେଖ ତାହିର, ସନ୍ତୋଷ ବେହେରା, ପାଣ୍ଡବ ଚାତ୍ମା, ପ୍ରଫୁଲ୍ଲ ମହାନ୍ତ, ପବିତ୍ର ମୋହନ ସିଂ ସମେତ ବହୁ କ୍ଷୀର ଚାଷୀ ଏଠାରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ 20 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ସଂଗ୍ରହ କରାଯାଇଥିଲା। ପ୍ରତିଦିନ ସକାଳ 7ଟାରୁ 8:30 ମଧ୍ୟରେ କ୍ଷୀର ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଢେଙ୍କିକୋଟ ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି କୁହାଯାଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୂଜା କରିଷ୍ୟାମି ତାବତಂ ସ୍ୱସ୍ତିର୍ଭବ ବାତାଦିକିକ ଦୋଷେଣ ପତଙ୍ଗ ପତନେନ ଚ ଦୋଷେଣ ମମ।
ଜାଣିବା ଦରକାର ନା ଆମର।